ନମସ୍କାର, ମୁଁ ସ୍ନେହାଶ୍ରୀ। ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି କି ଆପଣମାନେ ଆସିଛନ୍ତି ମୋ ପାଖକୁ। ଅଶେଷ ଅଶେଷ ଧନ୍ୟବାଦ। ନାଇଁ, ମୁଁ ସେ ବିଷୟରେ ବି କିଛି କହିବିନି, ଯେହେତୁ ଆପଣମାନେ ଜାଣିଛନ୍ତି ମୋର ଆଗକୁ ଅଛି କିଛି ପ୍ଲାନିଂ। ତ ନିଶ୍ଚିତ ଭାବରେ ମୁଁ ଯଦି କୌଣସି ଯାତ୍ରା ପାର୍ଟିକୁ ଯାଏ, ତ ଆପଣମାନଙ୍କୁ ଡାକିବି 100%। ଆଉ ତପସ୍ୟା ରଙ୍ଗମଞ୍ଚ ଯେଉଁ ଅପରଚ୍ୟୁନିଟି ଆଣିଛି ଓଡ଼ିଶାରେ, ବୋଧେ ଫାର୍ଷ୍ଟ ଟାଇମ୍। ଆପଣ ସବୁ ପ୍ରକାର ଶୁଣିଥିବେ, କଳା ଇନଷ୍ଟିଚ୍ୟୁଟ୍ ଅଛି, ମାନେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍, ଯାତ୍ରା ଇନଷ୍ଟିଚ୍ୟୁଟ୍ କୋଉଠି ଆପଣ ଦେଖିନଥିବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ତପସ୍ୟା ରଙ୍ଗମଞ୍ଚ କରୁଛି। ଆଉ ସେଇଠି କିଛି ମାନେ ଜାତି ଭେଦ, ଛୋଟ ବଡ଼ କି ଟ୍ରାନ୍ସ, ମେଲ୍ ଫିମେଲ୍ କାହାକୁ ବି ସେଇଠି ଦେଖାଯାଉନି। ଯାହା ପାଖରେ କଳା ଅଛି, ଆପଣମାନେ ଆସନ୍ତୁ, ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରନ୍ତୁ ଏବଂ କଳା ଶିଖନ୍ତୁ। ଉତ୍ତୀର୍ଣ୍ଣ ହେଲା ପରେ ଯାତ୍ରା ପାର୍ଟିକୁ ଯାଆନ୍ତୁ।
ଯାତ୍ରା ଜଗତରେ ଯିଏ ଅଛନ୍ତି, ଯୋଗ ଦେଇପାରୁଛନ୍ତି, ତାଙ୍କୁ କଣ କହିବେ?
ନିଶ୍ଚିନ୍ତ ଭାବରେ ମୁଁ ଯଦିଓ ଯାତ୍ରା ପାର୍ଟିକୁ ଏଇ ବର୍ଷ 2025-26ରେ ଯାଏ, ମୁଁ ଭାବୁଛି ବୋଧେ ଟ୍ରାନ୍ସଜେଣ୍ଡର ପାଇଁ ମୁଁ ଗୋଟେ ଫାର୍ଷ୍ଟ ଏକ୍ଜାମ୍ପଲ୍ ହେବି କି ନେକ୍ସଟ ଜେନେରେସନ୍ ମୋର। ମୁଁ ଭାବୁଛି ଆଉ କିଏ ବୋଧେ ଯାତ୍ରା ପାର୍ଟିରେ ଝିଅ ରହିବେନି, ଟ୍ରାନ୍ସ ମାନେ ହିଁ କରିବେ। ଯେମିତି ଆପଣ ଜାଣିଛନ୍ତି, ପୂର୍ବରୁ କ'ଣ ଝିଅମାନେ କ୍ୟାରେକ୍ଟର କରୁଥିଲେ କି? କୌଣସି ଝିଅ କ୍ୟାରେକ୍ଟର କରୁନଥିଲେ, କାହିଁକି ନା ସବୁ କ୍ୟାରେକ୍ଟର ପୁଅମାନେ ହିଁ ଝିଅ କ୍ୟାରେକ୍ଟର କରୁଥିଲେ। ତ ସେଠୁ ଆମେ ଦେଖିକିରି ଯଦି ଆମେ କଳାକୁ ଆଜି ଏତେ ଇମ୍ପୋର୍ଟାଣ୍ଟ ଦଉଛେ, ସେଇଠୁ ଆମେ ଯଦି ଶିଖିକି ଆଜି ଇମ୍ପୋର୍ଟାଣ୍ଟ ଦଉଛେ, ତାହେଲେ ଆମେ କାହିଁକି ସେ ଲୋକମାନଙ୍କୁ ଭୁଲିଯିବା, ଯୋଉ ଲୋକମାନେ ଗୋଟେ ପୁରୁଷ ନାରୀ ବିଷୟରେ ଭୂମିକା ଅଭିନୟ କରୁଥିଲା, ତା ନାଟକକୁ ଦେଖି ଆମେ ନାଟକର ମାନେ ବୁଝୁଛେ? ତାହେଲେ ସେ ଲୋକମାନଙ୍କୁ କାହିଁକି ଅବହେଳିତ ରଖିବା? କୋଉଠି ନା କୋଉଠି ତପସ୍ୟା ରଙ୍ଗମଞ୍ଚ ଏବଂ ରାଣୀ ପଣ୍ଡା ତାଙ୍କ ହୃଦୟ ଭିତରକୁ ଆସିଛି, ନାଇଁ ନା, ଏମାନଙ୍କୁ କୋଉଠି ନା କୋଉଠି ସୁଯୋଗ ମିଳିବା ଦରକାର। ଏବଂ ସେମାନଙ୍କର ମାନେ ତାଙ୍କର ପର୍ସନାଲ, ମାନେ ଯେତିକି ତାଙ୍କର ପର୍ସନାଲ ଇଚ୍ଛା କି ଗୋଟେ ଟ୍ରାନ୍ସକୁ ନେଇକି ସିଏ ଫାଷ୍ଟ ଲିଡ୍ କ୍ୟାରେକ୍ଟର ତାଙ୍କ ଅପେରାରେ ନେବେ। ମୁଁ ଯିବି ନା ଯିବିନି କନଫର୍ମ କରିବି ଆଉ।
କେବେ ଅଭିନୟ ପ୍ରତି ଆଶା ଥିଲା ଆଗରୁ ନା?
ନାଇଁ, ଅଭିନୟ କରୁଥିଲି ଆଗରୁ, ଚାନ୍ସ କେବେ ପାଇନଥିଲି। ବଡ଼ ପ୍ଲାଟଫର୍ମ କେବେ ଚାନ୍ସ ପାଇନଥିଲି। Thank you ଦେବି ରାଣୀ ଅପାଙ୍କୁ, ବିଟନ ସାର୍ଙ୍କୁ, ଯାହା ହଉ ମୋତେ ସେମାନେ ଖୋଜିକିନା ମାନେ ଆଉ ବେଶୀ thank you ଦେବି ମିଡ଼ିଆ ଭାଇମାନଙ୍କୁ, କାହିଁକି ନା ମୁଁ ଯଦି ଆଜି ରାଣୀ ଅପାଙ୍କ ସହିତ ମିଟ୍ ହେଇଛି, ଯଦି ସେ ମୋତେ ଡାକିଛନ୍ତି ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ। ଜଣେ ବହୁତ ଭଲ ଭାଇ ଜଣେ ମୋର ଅଛନ୍ତି, ବିକାଶ ଭାଇ, ତ ତାଙ୍କ ମାଧ୍ୟମରେ ମୁଁ ପାଇଥିଲି, ଅପା ମୋତେ ପାଇଥିଲେ। ଆଉ ଯାହା ବି ହଉ, ମୁଁ ଅପାଙ୍କ ସହିତ କଥା ହେଇଛି। କାଲି ମୁଁ ଅପାଙ୍କ ଘରକୁ ଯାଉଛି। ଗଲା ପରେ କ'ଣ ଫାଇନାଲ୍ ହେବ, ତାପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି।